ଜିଲ୍ଲା ବିଜେଡି ସଭାପତି ଭାବେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଦଳୀୟ ନିଯୁକ୍ତି ପରେ ଚଳଚଞ୍ଚଳ ଜିଲ୍ଲା ବିଜେଡି ଶିବିର। ଭାଙ୍ଗିଛି ସାଧାରଣ ନିର୍ବାଚନ ପରବର୍ତ୍ତୀ ଦଳୀୟ କାର୍ଯ୍ୟକ୍ରମର ଶିଥିଳତା। ବିଜେପି ସରକାରଙ୍କ ନାରୀ ନିର୍ଯାତନା, ଦୁଷ୍କର୍ମ, ଆତ୍ମଦାହ, ଗ୍ୟାଙ୍ଗରେପ୍, ଅସାମାଜିକ ଯୁବକଙ୍କ ପ୍ରାଦୁର୍ଭାବ ବୃଦ୍ଧି, ଏଣେ ବଢ଼ିଛି ପୋଲିସର ନିଷ୍କ୍ରିୟତା। ନଥିଲା ଭଳି ଲାଗୁଛି ଆଇନ କାନୁନ, ଆଉ ସନ୍ଦେହ ଘେରରେ ପୋଲିସର କାର୍ଯ୍ୟଶୈଳୀ। ଏହାକୁ ବିରୋଧ କରି ଆଜି ଜିଲ୍ଲା ବିଜେଡି ସଭାପତି ଶ୍ରୀ ପଣ୍ଡାଙ୍କ ନେତୃତ୍ୱରେ ବହୁମାତ୍ରାରେ ବିଜେଡି କର୍ମୀ ଗୋପାଳପୁର ଥାନା ଘେରାଉ କରିଛନ୍ତି। ଆୟୋଜିତ ଏହି ବିକ୍ଷୋଭ ଧାରଣା ସମାବେଶରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବହୁ ସଂଖ୍ୟାରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ୱାର୍ଡ ମେମ୍ବରଙ୍କ ସହ ଗୋପାଳପୁର କଲେଜର ସହସ୍ରାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଆୟୋଜିତ ବିକ୍ଷୋଭ ସମାବେଶ ପଦଯାତ୍ରାରେ ସହର ପରିକ୍ରମା କରି ଥାନା ପରିସରରେ ପହଞ୍ଚିଥିଲେ। ଥାନା ସମ୍ମୁଖରେ ଆୟୋଜିତ ବିକ୍ଷୋଭ ସମାବେଶରେ ଜିଲ୍ଲା ବିଜେଡି ସଭାପତିଙ୍କ ସହ ଦଳୀୟ କର୍ମୀ, ଛାତ୍ର ସଂଗଠନ ନେତୃବୃନ୍ଦ ପ୍ରମୁଖ ନିଜ ନିଜ ଅଭିଭାଷଣରେ ସାମ୍ପ୍ରତିକ ଡବଲ ଇଞ୍ଜିନ୍ ଭାଡୁଆ ବିଜେପି ସରକାରର ବିଫଳତା ନେଇ ତୀବ୍ର ବିରୋଧ କରି ସ୍ଲୋଗାନ ଦେଇଥିଲେ। ପରିଶେଷରେ ଥାନା ଆଇଆଇସି ପ୍ରଶାନ୍ତ କୁମାର ମଲ୍ଲିକଙ୍କ ଜରିଆରେ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଆୟୋଜିତ ଏହି ରାଲିରେ 1000ରୁ ଉର୍ଦ୍ଧ୍ୱ ନେତା, କର୍ମୀ, ସଂଗଠକ ପ୍ରମୁଖ ଯୋଗଦେଇ ସରକାର ବିରୋଧୀ ସ୍ଲୋଗାନମାନ ଦେଇ ବଜାର ଦାଣ୍ଡକୁ ଏକ ପ୍ରକାର ସ୍ତବ୍ଧ କରିବା ସହିତ ଗୋପାଳପୁର ବିଧାୟକ ତଥା ରାଜ୍ୟ ସରକାରଙ୍କ ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ବ୍ରହ୍ମପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଶୁଭେନ୍ଦୁ କୁମାର ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।